ଯେ ଆମେ ସବୁ ଜାଣିଛୁ, but
But what?
Mister perfect AG ସାର୍ଙ୍କ ଧର୍ମପତ୍ନୀ ମାନିନୀ ଦେବୀ ଏସବୁ ଜାଣିନାହାନ୍ତି, ଆଉ ସିଏ ହିଁ କିଚେନର ଏମିତି ଅବସ୍ଥା କରିଛନ୍ତି।
ଏବେ ତ କିଚେନର ଅଧିକାର ଆମ ପାଖରେ ନାହିଁ ନା, ସୋ ଏବେ ତ କିଛି ବି ହେଇପାରେ।
ଆକ୍ଚୁଆଲି ଯେ କଥା କ'ଣ କି, ଆମ ରେସ୍ପେକ୍ଟେଡ୍ ଶାଶୁମାଙ୍କର କିଚେନରେ ଆଜି ଫାର୍ଷ୍ଟ ଡେ ରୋଷେଇ ଥିଲା, ଆଉ ଏସବୁ ନା ତାର ସାଇଡ୍ ଇଫେକ୍ଟ।
ଆମେ ଭାବିଥିଲୁ ଆପଣ ଆସିବା ଆଗରୁ ଆମେ ଏସବୁ କ୍ଲିନ୍ କରିଦେବୁ ବୋଲି, ହେଲେ ଆପଣ ଆସିଗଲେ ଆଉ ଏସବୁ ଦେଖିଦେଲେ। ଜାଣିଛନ୍ତି ଏ ଯେ ଖାସ୍ ଏଇଥିପାଇଁ ମୁଁ ଶାଶୁମାଙ୍କୁ ଏ ଘରର ବୋହୂର ଅଧିକାର ଦେବାକୁ ରାଜି ନଥିଲି। ଏ ଜାଗା ଆମକୁ ଖାଇବାକୁ ଦଉଛି, ଏ ଜାଗା ତ ଆମ ପାଇଁ ଭଗବାନଙ୍କ ଘର ପରି। ହେଲେ ୟାର ଏ ଅବସ୍ଥା ଦେଖି ଆମ ତିନି ଜଣଙ୍କୁ ବହୁତ କଷ୍ଟ ହଉଛି ଏ ଯେ।
ଅପା, ସତରେ ତମେ ତ ବହୁତ ବଡ଼ ଖେଳାଳି। ମାନିନୀ ଯୋଉ ତୀର ମାରିଥିଲା, ସେ ତୀର ଉପରେ ତମେ ତ ମିସାଇଲ ଆଟାକ୍ କରିଦେଲ।
ଆରେ ବା, ବି ହାପି ନୋ ବିପି। ମୁଁ ସବୁବେଳେ ହାପି ରହୁଛି ବୋଲି ମୋ ମୁହଁଟା ବିନା ମେକଅପ୍ରେ ବି ଚମକୁଛି। ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ? ଆରେ ଚମକିବିନି କେମିତି, ହିରୋଇନ ମ୍ୟାଟେରିଆଲ ଭାଇ। ସେଥିପାଇଁ ତ ना कजरे की धार, ना मोतियों की हार, ना कोई किया सिंगार, फिर भी कितनी सुंदर हो तुम। ମାନିନୀ, ତୋର ତ ସିରିଏଲ ଷ୍ଟାର ହବାର ଥିଲା, ତୁ ଏଠି କଣ କରୁଛୁ? ନୋ ମାନିନୀ ନୋ, ତୁ ଏ କଥା କେବେ ବି ଭୁଲିବୁନି ଯେ practice makes a man perfect. ଚାଲ ତ ଆକ୍ଟିଂ ପ୍ରାକ୍ଟିସ ଷ୍ଟାର୍ଟ କରିଦେ। ଓ ହ୍ୟାଲୋ, ଏମିତି କଣ ଦେଖୁଛନ୍ତି? ମାରିବି ମୁଁ ତମକୁ, ଦୁର୍ଗା ଅଷ୍ଟମୀ ଦିନ ମାରିବି। କଣ ଭାବିଲ ମୁଁ ଡରିଯିବି? ନା, ମୁଁ ମୋଟେ ଡରିବିନି। ଏଠି ତ କେହି ବି ନାହାନ୍ତି। ମତେ ଏମିତି କାହିଁ ଲାଗିଲା ଯେମିତି ଏଠି କିଏ ଥିଲେ ଆଉ ମତେ ଛୁଉଁଥିଲେ ବି। ଓ ବୁଝିଲି, ନିଶ୍ଚୟ ସେ ଏଜେ ହେଇଥିବେ। ନା ନା, ମତେ ମୋ ଲିମିଟରେ ରହିବା ଦରକାର। ହିଟଲର, ଆପଣଙ୍କର ଏତେ ସାହସ, ଆପଣ ଲୁଚି ଲୁଚି ଆସି ମତେ ଛୁଉଁଛନ୍ତି? ମୋଟେ ନୁହଁ, ଏ ମାନିନୀ ଅବଳା କି ଦୁର୍ବଳା ନୁହଁ। ଫାୟାର ହୁମେ, ନିଆଁ।
ଭାରି ହଟ୍।
ଜାଳି ଦବ। ବେଳେବେଳେ ତତଲା ନିଆଁରେ ଜଳିବାକୁ ଭାରି ମଜା ଲାଗେ।
ତମେ?
ହୁଁ, ମୁଁ।
ତମେ ଏଠି କଣ କରୁଛ? ଆଉ ତମେ ଭିତରକୁ କେମିତି ଆସିଲ?
ମାନିନୀ, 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 ତମେ ଏ କଣ କଲ? ମୟୂରୀଙ୍କ ଫଟୋରେ ନିଆଁ ଲଗେଇଦେଲ। ୟୁ
ଖାଲି ଫ୍ରେମରେ ନିଆଁ ଲଗେଇଛି, ଆପଣଙ୍କ ସ୍ତ୍ରୀଙ୍କ ଫଟୋରେ ନୁହଁ। ଆପଣଙ୍କ ସ୍ତ୍ରୀଙ୍କ ଫଟୋ ଏବେ ବି ମୋ ପାଖରେ ଅଛି।
କାହା ଫିଲିଙ୍ଗ ସାଙ୍ଗରେ ଖେଳିବାର କାହାର ଅଧିକାର ନାହିଁ। ତମେ କେମିତି କାହା ଫିଲିଙ୍ଗ ସାଙ୍ଗରେ ଖେଳି ପାରିଲ? ତମକୁ ଟିକେ ଖରାପ ଲାଗିଲାନି?
ଖାଲି ଫ୍ରେମରେ ନିଆଁ ଲଗେଇଦେଲି ବୋଲି ଆପଣଙ୍କୁ ଏତେ କଷ୍ଟ ହେଲା, ହେଲେ ଆପଣ ମୋ ଭାବନାକୁ ଜାଳିଦେଲେ, ମୋ ଇମୋସନକୁ ଜାଳିଦେଲେ, ମୋ ଲାଇଫ, ମୋ ଫିଲିଙ୍ଗସ୍ ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେଲେ। ଆପଣ କେବେ ଭାବିଛନ୍ତି ମତେ କେତେ କଷ୍ଟ ହଉଥିବ? ମୋ ଫିଲିଙ୍ଗସ୍ କଥା ଛାଡ଼ନ୍ତୁ, ମୋ ସାନ ଭଉଣୀ ଆପଣଙ୍କର କଣ ଅସୁବିଧା କରିଥିଲା?
ହ୍ୱାଟ୍? ତମ ସାନ ଭଉଣୀ? କଣ କହୁଛ ଏସବୁ? ତମ ମୁଣ୍ଡ ଖରାପ ହେଇଗଲାଣି? ମାନେ ପାଗଳ ହେଇଗଲାଣି ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ଆପଣ କେତେ ବଡ଼ ଲାୟର ଆଉ କେତେ ବଡ଼ ଚିଟର ଏ କଥା ଜାଣିଲା ପରେ ମୁଁ କଣ, ସାରା ଦୁନିଆ ବି ପାଗଳ ହେଇଯିବ।
ମାନିନୀ,
ଆପଣଙ୍କ ଏଗେନଷ୍ଟରେ ମୁଁ କିଛି ଷ୍ଟେପ୍ ନେଇପାରୁନି, ସେଥିପାଇଁ ମୁଁ ବହୁତ ଫ୍ରଷ୍ଟ୍ରେସନ ଅଛି। ଆପଣ ଜଣେ ଭଦ୍ର ଲୋକ ନୁହନ୍ତି, ଆପଣ ହଉଛନ୍ତି ଏ ଦୁନିଆର ସବୁଠୁ ବଡ଼ ଧୋକେବାଜ। ଧୋକେବାଜ, ଧୋକେବାଜ। ରହିଗଲେ କଣ ପାଇଁ? ମାରନ୍ତୁ, ମାରନ୍ତୁ ନା।
Have you gone mad? ତମେ ଖାଲି ମୋ ମୟୂରୀଙ୍କ ଫଟୋ ସାଙ୍ଗରେ ଖେଳ ଖେଳୁନଥିଲ, ଖେଳୁଥିଲ ମୋ ଇମୋସନ, ମୋ ଫିଲିଙ୍ଗ ସାଙ୍ଗରେ।
ଅପା, ଜେଜେମା ତ ସେମିତି ଲୋକ ନୁହଁ, ସେ ତ କେବେ କାହା କଥା ଶୁଣନ୍ତିନି। ସେ ମାନିନୀ କଥା ଶୁଣି ସେ ତମକୁ ପନିଶମେଣ୍ଟ ଦେଲେ। ମାନିନୀ ରୋଷେଇ କଲାବେଳେ ଆମେ ଚ୍ୟାନେଲ ବଦଳେଇ ତାକୁ ହଇରାଣ କରୁଥିଲେ। ଏ କଥା ବୋଧେ ଜେଜେମା ଜାଣିପାରିଛନ୍ତି। ତମେ ବି ତା ହାତ ତିଆରି ଖାଇବା ଖାଇଲ, ଜେଜେମା କ'ଣ ତମକୁ ବି ଛାଡ଼ିଲେନି? ଯାହା ବି କୁହ ଅପା, ସେ ମାନିନୀ ଆଗରେ ତମେ ବି ପୁରା କାଠ କଣ୍ଢେଇ ପରି ଚୁପ୍ ହେଇଗଲ।
ଲକ୍ଷ୍ମୀ, ନିଆଁରେ ଘିଅ ଢାଳିବା ପରି କଥା କୁହନି। ଏ ଘରେ ଯିଏ ଗରମ ଘିଅ ଅଛି ତାକୁ କେମିତି ସବୁଦିନ ପାଇଁ ଏ ଘରୁ ଆଉଟ୍ କରିବା ସେ ବିଷୟରେ ଚିନ୍ତା କର।
ଅପା, ଏସବୁ ଦେଖିଲା ପରେ ମତେ ତ ଲାଗୁଛି ତାକୁ ଏ ଘରୁ ବାହାର କରିବା ଆଉ ଏତେ ସହଜ ନୁହଁ।
ଯଦି ଅମ୍ବିକା ଚାହିଁବ ତାହେଲେ କିଛି ବି ଇମ୍ପସିବଲ୍ ନୁହଁ। ମୁଁ ହେଲି ଏଜେଙ୍କର ବୋହୂ। ଏଜେ ଯେତେ ଜିଦଖୋର, ଅମ୍ବିକା ବି ସେତେ ଜିଦଖୋର। ଆଜି ନହେଲେ କାଲି ମୁଁ ସେ ମାନିନୀକୁ ଏ ଘରୁ ଆଉଟ୍ କରେଇବି।
ଆଉ ତାକୁ ଗୋଟେ ବଡ଼ ଲେସନ୍ ନିଶ୍ଚୟ ଶିଖେଇବି।
ଆରେ ମିଲନ ଭାଇ, ପୂନମ ଭାଉଜ, ତମେ ଦି ଜଣ କେମିତି ଅଛ?
ଆମେ ପୁରା ଫିଟଫାଟ, ବିନ୍ଦାସ।
ବହୁତ ଦିନ ପରେ ତମେମାନେ ଆସିଲ, କ'ଣ ଭଉଣୀକୁ ଭୁଲି ଯାଇଥିଲ କି?
ଆରେ ବାପରେ, ସେମିତି କୁହନି। ଯଦି ଏ କଥା ସାରା ଶୁଣିବ ନା, ତାହେଲେ ସେ ମୁଣ୍ଡଟାକୁ ପୁରା ଖରାପ କରିଦବ। ବାଇ ଦ ୱେ, ତମ ଦି ଜଣଙ୍କର ଗେହ୍ଲି ସାନଯା ସେ କୁଆଡ଼େ ଗଲେ?
ସାରା ଟିକେ ମାର୍କେଟ ଯାଇଛି।
ମାର୍କେଟ ଏକା ତମ ଦି ଜଣଙ୍କ ବିନା?
ଭାଉଜ, ତମେ ତ ତାଙ୍କ କଥା ଜାଣିଛ ନା, ତାଙ୍କର ମୁଡ୍ ହେଇଛି ମାନେ ସେ ନିଶ୍ଚୟ ଯିବେ।
ଭାଇ ଭଉଣୀ ପୁରା ସେମ୍।
ଶାଶୁମା, ସରି, ମତେ କ୍ଷମା କରିଦିଅନ୍ତୁ। ଆପଣ ଆପଣଙ୍କ ଜ୍ୱାଇଁର ଦୋଷକୁ କ୍ଷମା କରିକି ଆଶୀର୍ବାଦ କରନ୍ତୁ। ମାନ୍ୟତାରେ ଆପଣ ବଡ଼, ମୁଁ ସାନ, ତେଣୁ ଆପଣଙ୍କର ମୋ ଉପରେ ଆଶୀର୍ବାଦ ରହିଲେ ମୁଁ ସବୁ କାମରେ ସକ୍ସେସ୍ ହେବି।
ଆରେ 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 ଆରେ, ମୋ ଗେହ୍ଲା ଜ୍ୱାଇଁ ପୁଅ କେତେ ସୁନ୍ଦର ଭାବରେ ପାଦ ଛୁଇଁ ଆଶୀର୍ବାଦ ନଉଛ। ବଡ଼ମାନଙ୍କ ପ୍ରତି ତମ ମନରେ କେତେ ଶ୍ରଦ୍ଧା ଓ ଭଲ ପାଇବା ଅଛି, ନାଇଁ?
ହଁ, ସେ ବହୁତ ରେସ୍ପେକ୍ଟ କରନ୍ତି।
ହଁ, ଏମିତି ଶ୍ରଦ୍ଧା ଆଉ ଭଲ ପାଇବା ବହୁତ କମ ଲୋକଙ୍କ ପାଖରେ ଦେଖିବାକୁ ମିଳେ।
ହଁ ଶାଶୁମା, you are right, ଶାଶୁମା।
ମିଲନ, ଦୁଷ୍ଟମାନଙ୍କ ପାଇଁ ଏ ମାନିନୀ ମଞ୍ଜୁଲିକା ପାଲଟିଯାଏ, ଆଉ ଦରକାର ପଡ଼ିଲେ ସେ ଦୁଷ୍ଟମାନଙ୍କର ହାତ ବି କାଟିଦିଏ। ସୋ ହୁସିଆର। ତମକୁ ଦେଖି ଲୋକମାନେ ବହୁତ କିଛି ଶିଖିବେ। ତମେ ବି ଲୋକମାନଙ୍କଠୁ କିଛି ଶିଖ।
ଆରେ ଏଇ ତ ଏଜେ ଆସିଗଲେ। AJ, congratulations.
Thank you.
ଏ ଯେ ଆପଣ କେମିତି ଅଛନ୍ତି?
I am fine. By the way Milan, ଭଲ ହେଲା ତମ ସାଙ୍ଗରେ ଦେଖା ହେଇଗଲା। ତମ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
ହଁ, କହୁନାହାନ୍ତି।
ନୋ, ଏଠି ନୁହଁ, ଆମ ରୁମ୍କୁ ଯାଇ କଥାବାର୍ତ୍ତା ହବା। Come on, come with me.
ଦିଦି, ତୁ ଆଜି ଏତେ ଦିନ ପରେ ଆ ଭିତରକୁ ଆସେ।
ମା କୋଉଠି?
ତୋ ଆଗରେ ବି କିଏ ଛିଡ଼ା ହେଇଛି? ମୁଁ ଛିଡ଼ା ହେଇଛି ନା? ହେଲେ ତୁ ମୋ କଥା ନ ପଚାରି ଆଗ ମାଙ୍କ କଥା ପଚାରିବୁ। ଯା, ମୁଁ ରାଗିଗଲି।
ସିଦ୍ଧି, ତୁ ରାଗନା। ସତ କଥା ହେଲା ମୁଁ ତତେ ହିଁ ଦେଖା କରିବାକୁ ଆସିଛି। ତୋ ସହିତ ମୋର ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ସିଦ୍ଧି, ତୁ ମତେ ଆଗ କହ, ସେ ମିଲନ ତତେ କଲ୍ କରିଥିଲେ କି? ତତେ ଦେଖା କରିବା ପାଇଁ ଚେଷ୍ଟା କରିଥିଲେ କି? କହ।
ନା।
Thank ଗଡ୍।
କ'ଣ ହେଇଛି?
ସିଦ୍ଧି, ସେ ମିଲନକୁ ଆମେ ଯେତେ ଖରାପ ଭାବୁଥିଲେ, ସେ ତାଠୁ ବହୁତ ବେଶୀ ଖରାପ। ସେ ଲୋକ ତତେ ଯଦି ଆଉ କେବେ ଫୋନ କରନ୍ତି, ତାହେଲେ ତୁ ସିଧା ମତେ ଜଣେଇବୁ। ମୁଁ ତାଙ୍କ ଗୋଡ଼ ହାତ ଭାଙ୍ଗିକି ଚୁନା କରିଦେବି। ଏ ମାନିନୀକୁ ସେ ଚିହ୍ନି ନାହାନ୍ତି।
ହଁ ଯେ ଦିଦି, ହେଲେ ହଠାତ୍ ଏମିତି କଣ ହେଲା? ତୁ ମିଲନଙ୍କ ଉପରେ ଏମିତି ରାଗୁଛୁ କଣ ପାଇଁ?
ହଠାତ୍ ନୁହଁ ସିଦ୍ଧି, ସେ ବାଜ୍ୟ ଲୋକ ମତେ ଦେଖା କରିବା ପାଇଁ ଆସିଥିଲେ।
ତୋ ସହ? କୋଉଠି?
ଆମ ଘରେ, ମାନେ ଏଜେଙ୍କ ଘରେ।
ଏଜେଙ୍କ ଘରେ? ମିଲନ ଏଜେଙ୍କ ଘରକୁ ଆସିଥିଲେ? ହେଲେ ମିଲନ ସେଠି ପହଞ୍ଚିଲେ କେମିତି?
ଆରେ ପହଞ୍ଚିବେନି କେମିତି, ସେ ହଉଛନ୍ତି ତାଙ୍କ ଘର ଲୋକ। ମୋ ସାନ ବୋହୂ ସରସ୍ୱତୀ, ତାଙ୍କ ଭାଇ ହଉଛନ୍ତି ମିଲନ।
ମିଲନ ସରସ୍ୱତୀଙ୍କ ଭାଇ? ତୁ ଏକଥା କେମିତି ଜାଣିଲୁ?
କେମିତି ଜାଣିଲି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହଉଛି ଏଜେ ଯୋଉ ପ୍ଲାନ୍ କରିଛନ୍ତି ତାକୁ ମୁଁ କେମିତି ପର୍ଦ୍ଦାଫାଶ କରିବି।
ଏଜେ? ଓହୋ, ମୋ ମୁଣ୍ଡ ଖରାପ ହେଇଯିବ। ଏବେ ପୁଣି ଏଜେ କଣ କଲେ?
ସେସବୁ କଥା ତୁ ପରେ ଜାଣିବୁ। ତୁ ଆଗ ମତେ ପ୍ରମିସ୍ କର ଯେ ସେ ମିଲନ ତତେ କଲ୍ କଲେ ତୁ ତାଙ୍କ କଲ୍ ରିସିଭ୍ କରିବୁନି, ତୁ ତାକୁ କଲ୍ କରିବୁନି କି ତାଙ୍କୁ ଦେଖା କରିବାକୁ ଯିବୁନି। ଯଦି ସେ ତୋ ସାମ୍ନାକୁ ଆସିଯାଆନ୍ତି ନା, ତାପରେ ବି ତୁ ମୁହଁ ବୁଲେଇକି ଚାଲିଯିବୁ। ଦେ ପ୍ରମିସ୍ କର। ଆରେ ସିଦ୍ଧି, ପ୍ରମିସ୍ କର। ତୁ କେବେ ବି ତାଙ୍କୁ ବିଶ୍ୱାସ କରିବୁନି। ଏ ସିଦ୍ଧି, ତୁ କଣ ଭାବୁଛୁ? ତୁ ମତେ ପ୍ରମିସ୍ କର, ପ୍ରମିସ୍ କର ଯେ ତୁ ସେ ଲୋକଟାକୁ ତୋ ପାଖକୁ ଆସିବାକୁ ଦବୁନି କି ତାଙ୍କୁ ତୁ ଦେଖା କରିବୁନି।
ରିଲାକ୍ସ ଦିଦି, ରିଲାକ୍ସ, ଶାନ୍ତ ହ ତୁ। ତୁ ଏମିତି ଡରୁଛୁ କଣ ପାଇଁ? ମୁଁ କଣ ଛୋଟ ପିଲା ହେଇଛି?
ସିଦ୍ଧି, ତୁ ତ ଜାଣିଛୁ ନା ମୁଁ ସବୁବେଳେ ତୋ ଭଲ ଚାହେଁ। ମୁଁ ଚାହେଁ ତୁ କେବେ ବି କୌଣସି ଦୁଃଖ କଷ୍ଟରେ ନ ପଡ଼, କେବେ ବି ତୋ ପାଖକୁ କୌଣସି ବିପଦ ନ ଆସୁ। ସିଦ୍ଧି, ତୋ ଜୀବନ ନଷ୍ଟ ହବାର ମୁଁ କେବେ ବି ଦେଖିପାରିବିନି। ତୁ ମତେ ପ୍ରମିସ୍ କର। ଶୁଣ, ଏବେ ତୁ ମତେ ପ୍ରମିସ୍ କଲୁ, ଯଦି ତୁ ଏ ପ୍ରମିସ୍ ଭାଙ୍ଗିବୁ ତାହେଲେ ତୋର ଏ ଦିଦି ମରିଯିବ।
ନାଇଁ ଦିଦି, ନା, ପ୍ଲିଜ ତୁ ଏମିତି କହନି, ପ୍ଲିଜ।
ସିଦ୍ଧି, ମିଲନ ଯଦି ତୋର କିଛି କ୍ଷତି କରିଦେଲା ତାହେଲେ ମୁଁ କଣ ବଞ୍ଚି ପାରିବି? ତୁ କହ। ତୁ ମୋଟେ ଚିନ୍ତା କରନି ସିଦ୍ଧି, ପରିସ୍ଥିତି ଯାହା ବି ହଉ ତୋର ଏ ଦିଦି ସବୁବେଳେ ତୋ ସାଙ୍ଗରେ ଥିବ। ଏ କଥାକୁ ତୁ କେବେ ବି ଭୁଲି ଯିବୁନି। ସିଦ୍ଧି, ତୁ ମତେ କହ, ତୁ ତୋ ପ୍ରମିସ୍ ଭାଙ୍ଗିବୁନି ନା? ତୁ ସେ ମିଲନ ମୁହଁକୁ ଦେଖିବୁନି ନା? କହ, କହ ସିଦ୍ଧି, କହ।
ଠିକ ଅଛି ଦିଦି, ତୁ ଯାହା କହୁଛୁ ମୁଁ ସେୟା କରିବି।
ସିଦ୍ଧି।
ଶୁଣ, ଆଗରୁ ତୁ ଅମ୍ବିକା ଅମ୍ବିକା ହଉଥିଲୁ, ଆଉ ଏବେ ମାନିନୀ ଆସିବା ପରେ ମାନିନୀ ମାନିନୀ ହଉଥିବୁ। ଏବେ ଏ ଘରେ ମାନିନୀର ପୋଜିସନ ନମ୍ବର 1, ଅମ୍ବିକାର ପୋଜିସନ ନମ୍ବର 2, ଆଉ ଲାଷ୍ଟ ନମ୍ବରଟା ତୁ ବୋଧେ ଜାଣିଥିବୁ। ସେ ଲାଷ୍ଟ ନମ୍ବରଟା ହଉଛି ତୋର।
ବେବି, ଏତେ ଜୋର କ'ଣ ରାଗିଛ ଯେ? Let it, this is for you.
ଇଏ କ'ଣ?
ମୋ ସୁଇଟ୍ ବେବି ପାଇଁ ଫେଭରେଟ୍ ମିଠା।
It's okay. ହେଲେ ମିଠା କ'ଣ ପାଇଁ ନେଇକି ଆସିଛ?
ଯୋଉ ପ୍ରୋଜେକ୍ଟ ମୋ କ୍ୟାରିୟର, ମୋ ପରିଚୟ ସବୁକିଛି ଡିପେଣ୍ଡ କରୁଥିଲା, ଆଜି ଏଜେ ସେ ପ୍ରୋଜେକ୍ଟକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଆଣ୍ଡ ମୁଁ ବହୁତ ଖୁସି। ଆଉ ହଁ, ଏଜେ ମୋତେ ବହୁତ ଆପ୍ରିସିଏଟ୍ କରିଛନ୍ତି। ଆଉ ଜାଣିଛ ସେ କ'ଣ କହିଲେ? Well done my child.
ସତ? Wow, congratulation.
Thank you, thank you.
Baby, no no no, ମୁଁ ମୋ ବେବିକୁ ମୋ ହାତରେ ଖୁଆଇଦେବି।
ନାଇଁ ଥାଉ, ମୁଁ ନିଜେ ଖାଇନେବି, ତମେ ଯାଇ ଅନ୍ୟମାନଙ୍କୁ ଦିଅ।
ବେବି, don't worry, ମୁଁ ଜେଜେ ମାକୁ, ଅମ୍ବିକା ଭାଉଜକୁ, ଲକ୍ଷ୍ମୀ ଭାଉଜକୁ ସମସ୍ତଙ୍କୁ ଦେଇଦେଇଛି। ଆଉ ଲାଷ୍ଟକୁ ମୁଁ ତମକୁ ଦେବା ପାଇଁ ଆସିଛି।
ସେ ଲାଷ୍ଟ ନମ୍ବରଟା ହେଉଛି ତୋର।
ମୋର ଏ ମିଠା ଖାଇବା ଦରକାର ନାହିଁ। ତମେ ଗୋଟେ କାମ କର, ଏ ମିଠା ନେଇ କାମବାଲିଙ୍କୁ ଦେଇଦିଅ।
କ'ଣ ହେଲା ବେବି?
ଆଚ୍ଛା, ଘରେ ସମସ୍ତଙ୍କୁ ମିଠା ଦେଇକି ଆସିଲା ପରେ ଲାଷ୍ଟକୁ ତମେ ମୋ ପାଖକୁ ନେଇକି ଆସିଛ ନା? ତମେ କ'ଣ ମୋତେ ଲାଷ୍ଟ ପ୍ରିଫରେନ୍ସ ଦଉଛ?
ବେବି, ଏଥିରେ ଭୁଲ କୋଉଠି ରହିଲା? ଅମ୍ବିକା ଭାଉଜ ହେଉଛନ୍ତି ଘର ବଡ଼ ବୋହୂ, ସୋ ଫାଷ୍ଟ ପ୍ରିଫରେନ୍ସ ଅମ୍ବିକା ଭାଉଜ ଆଉ ସେକେଣ୍ଡ ପ୍ରିଫରେନ୍ସ ଲକ୍ଷ୍ମୀ ଭାଉଜ। ଆଣ୍ଡ ମୋ ବେବି ହେଉଛନ୍ତି ଏ ଘର ସାନ ବୋହୂ, ସେଇଥିପାଇଁ ତମକୁ ଲାଷ୍ଟ ପ୍ରିଫରେନ୍ସ। ବେବି, ବେବି, ମିଠା ଖାଇବନି?
ଥରେ କହିଲି ନାଇଁ।
ଫାଇନାଲ ତ?
ଉଫ୍, ଇରିଟେଟ୍ କରନି ମତେ ପ୍ଲିଜ।
ର, ଏବେ ଉଠାନା।
ମା, ତୁ ଏ କ'ଣ କଲୁ? କଲ୍ଟା ରିସିଭ୍ କରିବାକୁ ମନା କଲୁ କ'ଣ ପାଇଁ? କଲ୍ଟା କଟିଗଲା।
କଟୁ, ସେ ଆଉ ଥରେ କଲ୍ କରିବ। ଉଠା।
ହ୍ୟାଲୋ, ତମେ ମୋତେ କ'ଣ ପାଇଁ କଲ୍ କରିଛ?
ସିଦ୍ଧି, କ'ଣ ହେଇଛି? ତମେ ମୋ ସହିତ ଏମିତି କାହିଁକି ବିହେଭ୍ କରୁଛ? ହଁ।
ଶୁଣ, ତମର ସ୍ତ୍ରୀ ଅଛନ୍ତି ଆଉ ତମେ ତାଙ୍କର ହଜବେଣ୍ଡ। ସୋ ପ୍ରଥମେ ତମେ ତମ ସ୍ତ୍ରୀଙ୍କୁ ଡିଭୋର୍ସ ଦିଅ ଆଉ ତାପରେ ମୋତେ କଲ୍ କରିବ ଆଉ ଦେଖା କରିବ।
ମୁଁ ମୋ ସ୍ତ୍ରୀକୁ ଡିଭୋର୍ସ ଦେଇଦେବି। ବାଇ ଦ we ସିଦ୍ଧି, ତମେ ମୋତେ ଡାଉଟ୍ କରୁଛ?
ତମେ ଯଦି ସତରେ ମୋତେ ଭଲ ପାଉଛ, ତାହେଲେ ପ୍ରଥମେ ତମେ ତମ ସ୍ତ୍ରୀକି ଡିଭୋର୍ସ ଦିଅ, ତାପରେ ଆମ ଘରକୁ ପ୍ରପୋଜାଲ ନେଇକି ଆସ। ମୁଁ ତମକୁ କଥା ଦଉଛି, ଯଦି ସେତେବେଳେ ମୋ ମା ରାଜି ନ ହେବେ, ତାହେଲେ ମୁଁ ତମ ସହିତ ଘର ଛାଡ଼ି ଚାଲିଯିବାକୁ ରାଜି।
ସିଦ୍ଧି,
ଯେ ପର୍ଯ୍ୟନ୍ତ ତମେ ତମ ସ୍ତ୍ରୀକି ଡିଭୋର୍ସ ଦେଇନ, ସେ ପର୍ଯ୍ୟନ୍ତ ତମେ ମୋତେ ଦେଖା କରିବନି କି ମୋତେ କଲ୍ ବି କରିବନି।
ତାହେଲେ ଜାଣି ଶୁଣି ସିଦ୍ଧି ମୋଠୁ ଦୂରେଇ ରହିବାକୁ ଚାହୁଁଛି।
ଆରେ ମା, ତତେ କହିବିନି ତ ଆଉ କାହାକୁ କହିବି? ଏବେ ଏ ଘରର ମାଲିକାଣୀ ହଉଛି ମୋ ବୋହୂ ମାନିନୀ। ଅଭିର ତିନି ବୋହୂଙ୍କ ଶାଶୁ ହଉଛୁ ତୁ ମାନିନୀ। ତୋ ବିନା ଅନୁମତିରେ ଏ ଘରେ ପତ୍ରଟିଏ ବି ହଲିବନି। ଏ ଘରେ ଯିଏ ଯାହା ବି କରୁ, ଆଗ ତୋ ପାଖରୁ ପରମିଶନ ନବ।
ମା, ଆପଣ ସତ କହୁଛନ୍ତି?
ଆଗରୁ ଏ ଘରେ ମାଲିକାଣୀ ନଥିଲେ, ଏବେ କିନ୍ତୁ ତୁ ଆସିଗଲୁଣି। ସେଇଥିପାଇଁ ଏ ଘରର ସବୁ ଦାୟିତ୍ୱ ଆଉ ଏ ଘର ଲଗାମ ଏବେ ତୋ ହାତରେ। ଏବେ ତତେ ତୋ ଘର ଲଗାମକୁ ଟାଇଟ୍ କରିକି ଧରିବାକୁ ପଡିବ। ମାନିନୀ, ମୁଁ ତତେ କଣ ସବୁ କହିଲି ତୁ ବୁଝିପାରୁଛୁ ନା?
ହଁ ମା, ମୁଁ ବୁଝିଗଲି। ଏବେ ମତେ ମୋ ଘରର ଲଗାମକୁ ପୁରା ଟାଇଟ୍ କରି ଧରିବାକୁ ପଡିବ।
ଏତେ କଷ୍ଟରେ ମୁଁ ଗୋଟେ ସୁନା ନାକି ବୋହୂ ଆଣିଛି, ସେ ପୁଣି ଚାଲାକ ହବନି? ଆଜିଠୁ ଏ ଘରର ସବୁ ଦାୟିତ୍ୱ ହଉଛି ତୋର। ଆଉ ସବୁ କାମ ଯଦି ତୁ ଠିକ ଭାବରେ ତୁଲେଇ ଦେବୁ, ଦେଖିବୁ ଅଭି ତୋ ଉପରେ ଭାରି ଖୁସି ହେଇଯିବ।
ଯଦି ଆପଣଙ୍କ ପୁଅ ଛୋଟ ଭୁଲ ବି କରିବେ ନା, ତାହେଲେ ତାଙ୍କୁ ମୁଁ ସିଧା ପରମାତ୍ମାଙ୍କ ପାଖକୁ ପଠେଇଦେବି।
କଣ?
ନା ନା ମା, କିଛି ନୁହଁ। ହେଲେ ମା, ଏସବୁ କରିବାର ତ ମୋ ପାଖରେ ଏକ୍ସପିରିଏନ୍ସ ନାହିଁ।
ଏସବୁ କାମ କରିବା ପାଇଁ ଏକ୍ସପିରିଏନ୍ସ ସହିତ ବୁଦ୍ଧି ବି ରହିବା ଦରକାର।
ତୋର ଏସବୁ କରିବା କିଛି ଦରକାର ବି ନାହିଁ, କାହିଁକିନା ତୋ ପାଖରେ ତିନି ତିନିଟା ବୋହୂ ଅଛନ୍ତି, ତାଙ୍କୁ କାମରେ ଲଗା।
ହେଲେ ମା, ସେମାନେ କଣ ମୋ କଥା ମାନିବେ?
ମାନିବାକୁ ପଡ଼ିବ ନା, ତୁ ହଉଛୁ ସେମାନଙ୍କ ଶାଶୁ। ତୁ ଯଦି ସବୁ କଥାରେ ଷ୍ଟ୍ରିକ୍ଟ ରହିବୁ ତାହେଲେ ଦେଖିବୁ ସେମାନେ ସୁନା ପିଲା ପରି ତୋର ସବୁ କଥା ଶୁଣିବେ ଆଉ ମାନିବେ। କିନ୍ତୁ ସେଥିପାଇଁ ତତେ ଅନୁଶାସନର ଲକ୍ଷ୍ମଣ ରେଖା ଟାଣିବାକୁ ପଡ଼ିବ। ତାପରେ ଦେଖିବୁ ସେ ଲକ୍ଷ୍ମଣ ରେଖାକୁ କେହି ବି ଡେଇଁ ପାରିବେନି।
ଓକେ ମା।
ଏମିତି କଣ, ଟିକେ ଜୋସରେ କହ।
ଓକେ ମା।
ହଁ, ଏଇଟା ହଉଛି ଅସଲ ଶାଶୁମାର ରୂପ। ମୁଁ ତମକୁ
କ'ଣ ହେଲା ଶାଶୁମା, ହଠାତ୍ ଏମିତି ରହିଗଲେ ଯେ?
ଯଦି ମୁଁ ଏବେ ମିଲନକୁ ଗାଳି ଦେଇ ମୋ ଘରୁ ବାହାର କରିଦେବି, ତାହେଲେ ମୁଁ ସିଧି ଆଖିରେ ଭିଲେନ୍ ହେଇଯିବି। କ୍ଷୀରରୁ ଯେମିତି ସର କାଢ଼ି ଫୋପାଡ଼ି ଦିଅନ୍ତି, ମୁଁ ଠିକ୍ ଏ ମିଲନକୁ ମୋ ଝିଅ ଜୀବନରୁ କାଢ଼ି ଫୋପାଡ଼ି ଦେବି। ମୁଁ ତମକୁ ସେତିକି ବେଳୁ ଘର ଭିତରକୁ ଯିବା ପାଇଁ କହୁଛି, କିନ୍ତୁ ତମେ ଆସୁନ କ'ଣ ପାଇଁ? ଏଇ ଘରଟା କ'ଣ ତମ ଘର ନୁହଁ? ମୁଁ କ'ଣ ତମ ମା ପରି ନୁହଁ? ଦେଖ ମିଲନ, ତମେ ଯଦି ଏଇଠି ଠିଆ ହେଇ କଥାବାର୍ତ୍ତା ହବ, ତାହେଲେ ସାଇ ପଡ଼ିଶା ସମସ୍ତେ କ'ଣ ଭାବିବେ କହିଲ? ଆମ ଘରର ମାନ ଇଜ୍ଜତ ଚାଲିଯିବନି? ତମେ ମୋ ଝିଅକୁ କେତେ ଭଲ ପାଅ ସେ କଥା ମୁଁ ଜାଣିଛି। ତମେ ନିଜେ ଘରକୁ ଆସି ନିଜ ହାତରେ ମୋ ଝିଅକୁ ଗିଫ୍ଟ ଦେଲେ ସେ ବହୁତ ଖୁସି ହବ। ଚାଲ ଭିତରକୁ ଚାଲ।
ମୋ ତରଫରୁ ତମ ପାଇଁ ଏଇ ଛୋଟିଆ ଗିଫ୍ଟ ସିଦ୍ଧି।
ଆରେ ନଉନୁ, ଲାଜ କାଇଁ କରୁଛୁ? ମିଲନ କେତେ ଶ୍ରଦ୍ଧାରେ ତୋ ପାଇଁ ଗିଫ୍ଟ ଆଣିଛନ୍ତି, ତୁ ଯଦି ନ ନବୁ ତାହେଲେ ତାଙ୍କୁ ଖରାପ ଲାଗିବନି? ନେ।
I am sorry, actually ମୁଁ ବିନା ପରମିସନରେ ମୁଁ ଆପଣଙ୍କ ଘରକୁ ଚାଲି ଆସିଲି।
ହଉ ହଉ, କିଛି ଅସୁବିଧା ନାହିଁ। ହେଲେ ତମେ ତମ ପ୍ରଥମ ସ୍ତ୍ରୀଙ୍କୁ ଡିଭୋର୍ସ ନ ଦେଇ ଆମ ଘରକୁ ଯିବା ଆସିବା କଲେ, ସିଦ୍ଧି ସହିତ ମିଳାମିଶା କଲେ, ସାଇ ପଡ଼ିଶା ଲୋକମାନେ ଆମକୁ ଖରାପ ଭାବିବେ। ତେଣୁ ଯେତେ ଶୀଘ୍ର ପାରୁଛ ତମ ସ୍ତ୍ରୀଙ୍କୁ ଡିଭୋର୍ସ ଦେଇ ବାହାଘରର ନିୟମ ଅନୁସାରେ ମୋ ଝିଅ ପାଇଁ ପ୍ରପୋଜାଲ ନେଇ ଆମ ଘରକୁ ଆସ। ଦେଖିବ, ମୁଁ ଖୁସିରେ ଖୁସିରେ ବାଜା ବଜେଇ ମୋ ଝିଅ ତମକୁ ଗିଫ୍ଟରେ ଦେଇଦେବି।
ଠିକ୍ ଅଛି ସିଦ୍ଧି, ମୁଁ ଆସୁଛି, ବାଏ। ଆସୁଛି ଶାଶୁମା, ପ୍ରଣାମ।
ହଁ ହଁ। ମୁଁ ଯେମିତି ଭାବିଥିଲି ସବୁ ସେମିତି ହଉଛି। ହେଲେ ଏଇ ଲଫଙ୍ଗା ବହୁତ ଚାଲାକ। ବାହାନା ବନେଇ ମୋ ଘରକୁ ମୋ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଚାଲି ଆସୁଛି। ରହରେ ଟୋକା, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ଭାବିଥିଲି ୟାକୁ ମାରିକି ଖାଲି ମୋ ଘରୁ ନୁହେଁ ପୁରା ଦୁନିଆରୁ ବିଦା କରିଦେବି। ହେଲେ ନିଜ ସୁନା ତ ଭେଣ୍ଡି। ମୁଁ ଯଦି ୟାର କିଛି ବି କରିବି ତାହେଲେ ମୋ ଝିଅ ତା ଜୀବନ ଦେଇଦେବ। ନାଇଁ ନାଇଁ, ମତେ କିଛି ଗୋଟେ କରି ଏ ଲଫଙ୍ଗାକୁ ମୋ ଝିଅ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବାକୁ ପଡ଼ିବ। ହେଲେ
ସାର୍, ଆପଣ ବହୁତ ଲକି। ଆପଣଙ୍କ ଗେମ୍ରେ କେହି ହରେଇ ପାରିବେନି। ଯେବେଠୁ ଆପଣ ଆସିଛନ୍ତି କେବଳ ଜିତିଛନ୍ତି।
ମୋ ନାଁ ହେଉଛି ରାଣା। ମୁଁ ଯେତେବେଳେ ଯାହା କରେ କେବଳ ଜିତେ। ମୁଁ ଜନ୍ମ ହେଇଛି କେବଳ ଜିତିବା ପାଇଁ। ମୁଁ ରାଣା, କେବେ କୋଉଠି ହାରେ ନା। ତମେ କ'ଣ, ଯିଏ ବି ମୋ ସହିତ ଗେମ୍ ଖେଳିବ ସିଏ ହାରିବ।
ସାର୍, ମୋର ଜିତିବା ଦରକାର ନାହିଁ। ଆପଣଙ୍କଠୁ ମୁଁ କ'ଣ, କେହି ବି ଜିତି ପାରିବେନି। ଆପଣ ତ କାର୍ଡ ଗେମ୍ରେ ବାଦଶାହ। ସାର୍, ଆପଣ କ'ଣ କେବେ ଆପଣଙ୍କ ଜୀବନରେ କେବେ କାହା ପାଖରୁ ହାରି ନାହାନ୍ତି?
ରାଣା ଇତିହାସରେ କେବେ ହାରିବା ଲେଖା ହେଇନି।
ହେଲେ ସାର୍, ଆମେ ଯାହା ଶୁଣିଥିଲୁ ଆପଣ ଏଜେଙ୍କ ଗେମ୍ ପ୍ଲାନ୍ ଆଗରେ କେବେ ଜିତି ପାରିନାହାନ୍ତି। ଏଜେ ବିଜନେସରେ ଆପଣଙ୍କୁ ବର୍ବାଦ କରିଦେଇଛନ୍ତି।
ହଁ, ମୁଁ ହାରି ଯାଇଛି। ଏଜେ ମୋତେ ବିଜନେସରେ ବର୍ବାଦ କରିଦେଇଛି। ମୋ ବ୍ରାଣ୍ଡ ଜୁଏଲାରୀ ୱାର୍ଲଡର ନମ୍ବର 1 ଥିଲା, ହେଲେ ଏଜେ ଆସିଲା ପରେ ମୋତେ ମାର୍କେଟରୁ ଆଉଟ୍ କରି ନିଜେ ନମ୍ବର 1 ହେଇଗଲା। ମୋର କୋଟି କୋଟି ଟଙ୍କାର ପ୍ରପର୍ଟି ସବୁ ନିଲାମ ହେଇଗଲା।
ସାର୍, ଆପଣ ତ ସବୁ ଆଇଟମ୍ ବାହାରୁ ଇମ୍ପୋର୍ଟ କରୁଥିଲେ ନା?
ୟେସ୍, ବଟ୍ ଏଜେ ତାର ଦେଶୀ କାରିଗରଙ୍କର ହାତ ତିଆରି ମୀନାକର ଆଇଟମ୍ ମାର୍କେଟରେ ଲଞ୍ଚ କଲା। କଷ୍ଟମର ମାନେ ମୋ ପ୍ରଡକ୍ଟ ନ କିଣି ତା ପ୍ରଡକ୍ଟ କିଣିଲେ, ଆଉ ଆମ କମ୍ପାନୀର ପ୍ରଡକ୍ଟକୁ କେହି ପସନ୍ଦ କଲେନି।
ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, don't mind, ଆପଣ ଏଜେ ସାର୍ଙ୍କ ୱାଇଫ୍ ନା? ସେଇଥିପାଇଁ ଆପଣଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଆସିଛି।
ହଁ, କ'ଣ କହିବାର ଅଛି କୁହନ୍ତୁ।
ମ୍ୟାଡ଼ାମ୍, ଏଜେ ସାର୍ ମୋ ପାଇଁ ଭଗବାନ। ମୁଁ ତାଙ୍କ ଋଣ କେବେ ଶୁଝିପାରିବିନି। ମୁଁ ଆଗରୁ ସାର୍ଙ୍କ କମ୍ପାନୀରେ କାମ କରୁଥିଲି।
ଓ ଆଚ୍ଛା, ତମେ ତ ଏଜେଙ୍କର ଏତେ ପ୍ରଶଂସା କରୁଛ, ହେଲେ ମୁଁ ବୁଝିପାରୁନି ତମେ ତାଙ୍କ ପାଖରୁ ଜବ୍ କ'ଣ ପାଇଁ ଛାଡ଼ିଲ?
ମୁଁ ଛାଡ଼ିନି ମ୍ୟାଡ଼ାମ୍, ଆକ୍ଚୁଆଲି ମୋ ଭୁଲ ପାଇଁ ସାର୍ ମୋତେ ବାହାର କରିଦେଲେ।
କ'ଣ? ଯିଏ ତମକୁ କାମରୁ ବାହାର କରିଦେଲେ ତମେ ତାଙ୍କୁ ଭଗବାନ କହୁଛ? ତମେ ଆଗ ଯାଇକି ତମ ମୁଣ୍ଡ ଚେକ୍ କର।
ଏଜେ ସାର୍ ମୋତେ ଜାଣି ଜାଣି ପନିଶମେଣ୍ଟ ଦେଇନଥିଲେ ମ୍ୟାଡ଼ାମ୍, ମୁଁ ତାକୁ ଧୋକା ଦେଇଥିଲି। ସେଇଥିପାଇଁ ମୋତେ ସାର୍ କାମରୁ ବାହାର କରିଦେଲେ। ତାପରେ ମୋତେ ଆଉ କେହି କାମ ଦେଲେନି। ମୁଁ ମୋ ଭୁଲ ବୁଝିପାରିଲି ମ୍ୟାଡ଼ାମ୍। ତାପରେ ସାର୍ଙ୍କୁ ମୁଁ କ୍ଷମା ମାଗିଲି ଆଉ ମୁଁ ମୋ ଭୁଲ ସୁଧାରି ନେଲି। ତାପରେ ସାର୍ ମୋତେ ଏଠି କାମ କରିବାକୁ ଦେଲେ। ମୋ ମାଆର ଅପରେସନ୍, ମୋ ଭଉଣୀର ବାହାଘର, ସବୁ କାମରେ ସାର୍ ଟଙ୍କା ଦେବା ସହିତ ମୋ ସୁବିଧା ଅସୁବିଧାରେ ଛିଡ଼ା ହୁଅନ୍ତି। ସେମିତି ଜଣେ ଲୋକ ମୋ ପାଇଁ ଭଗବାନ ନୁହନ୍ତି ଆଉ କ'ଣ ମ୍ୟାଡ଼ାମ୍? ଆମେ ଯେତେବେଳେ ଭଗବାନଙ୍କ ପାଖରେ ପୂଜା କରୁ, ସେତେବେଳେ ସାର୍ଙ୍କ ନାମରେ ଗୋଟିଏ ଫୁଲ ଭଗବାନଙ୍କ ପାଖରେ ଅର୍ପଣ କରୁ। ଆପଣଙ୍କର ଯାହା ଦରକାର ମୋତେ କହି ଆପଣଙ୍କ ସେବା କରିବାର ଚାନ୍ସ ଦେବେ ମ୍ୟାଡ଼ାମ୍। ମୁଁ ଆସୁଛି ମ୍ୟାଡ଼ାମ୍।
ଅପା, ବୋହୂ ନମ୍ବର 2, ତମେ ଏକୁଟିଆ? ବୋହୂ ନମ୍ବର 1 କୁଆଡ଼େ ଗଲେ? ତମେ ମାନେ ଏଠିକି ଆସିଛ ବୋଲି ଯଦି ମା ଆଉ ଏଜେ ଜାଣିବେ ନା, ତାହେଲେ ସବୁ ଶେଷ ହେଇଯିବ। ଚାଲ ଚାଲ, ଜଲ୍ଦି ଏଠୁ ପଳେଇବା।
କମନ୍ ଶାଶୁମା, ଆମ ହାଇଫାଇ ସୋସାଇଟିରେ ଏସବୁ ନା ବହୁତ ନର୍ମାଲ।
What normal? ତମେ ମାନେ ଘରେ ପୂଜା ନ କରି ଏଠି ଆସି ଡ୍ରିଙ୍କସ୍ ଆଉ ଡ୍ୟାନ୍ସ କରିବ ଆଉ କହିବ ଏସବୁ ନର୍ମାଲ। ରୁହ, ମୁଁ ଏଜେଙ୍କୁ ଫୋନ କରୁଛି।
ନାଇଁ ନାଇଁ ଶାଶୁମା, ଟିକେ ରୁହନ୍ତୁ। ସବୁ କଥାରେ ଏତେ ତରତର କାହିଁକି? ଏଜେଙ୍କୁ ନା ସବୁ କିଛି ଜଣା।